Reporters Today, Odisha's fastest growing web news channel.
Keonjhar ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ତରା ଗ୍ରାମସ୍ଥିତ ତରା ନୋଡାଲ ପ୍ରାଥମିକ ବିଦ୍ୟାଳୟର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ଶତବାର୍ଷିକୀ ଉଦଯାପନ ଉତ୍ସବରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନେ ନିଜକୁ ଜଗନ୍ନାଥ ବୋଲି ଜ୍ଞାନ କରି ନିଜକୁ ଉଚ୍ଚ ଭାବି ବିଦ୍ୟା ଅଧ୍ୟୟନ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ଆଦରଣୀୟ ଅତିଥି ଓ ଘଟଗାଁ କଲେଜର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ଚିତ୍ତ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଇଂରେଜ ଶାସନ କାଳରେ 1916 ମସିହାରେ ସ୍ଥାନୀୟ ଜନସାଧାରଣଙ୍କ ସାମୂହିକ ଉଦ୍ୟମରେ ପ୍ରତିଷ୍ଠିତ ହୋଇ ଅଦ୍ୟାବଧି 52 ଜଣ ପ୍ରଧାନଶିକ୍ଷକ ନିରନ୍ତର ଉଦ୍ୟମ କ୍ରମେ ଏ ସ୍କୁଲ ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିଛି। ଆଜି ଏହି ଉତ୍ସବରେ ସମସ୍ତ ପୂର୍ବତନ ପ୍ରଧାନଶିକ୍ଷକଙ୍କୁ ସମ୍ମାନିତ କରାଯାଇ ଏକ ବିଶେଷ ପରମ୍ପରା ସ୍ଥାପନ କରିଛି। ଏହି ଶତବାର୍ଷିକୀ ଉତ୍ସବର ଉଦ୍ଘାଟନୀ ଉତ୍ସବରେ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ମହାନ୍ତି, ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ର, ସର୍ବଶିକ୍ଷା ଅଭିଯାନ ଜିଲ୍ଲା ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଡିଓ ତ୍ରିଲୋଚନ ମହାନ୍ତି, ବିଇଓ କ୍ଷେତ୍ରମୋହନ ହାଁସଦା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ସା ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ସଭାରେ ଡକ୍ଟର ନୃସିଂହ ଚରଣ ରାଉତ ଅଧ୍ୟକ୍ଷତା କରିଥିଲେ। ଛାତ୍ରଛାତ୍ରୀମାନେ ମନଛୁଆଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଘଟଗାଁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଥମ ଥର ବିଦ୍ୟାଳୟ ଶତବାର୍ଷିକୀ କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କ ଯୋଗଦାନ ଅଞ୍ଚଳବାସୀ ଆନନ୍ଦିତ ଓ ଚର୍ଚ୍ଚାର ବିଷୟ ପାଲଟିଛି।
ये है भगवान। और atom has a soul, atom has a consciousness. Atom हो, बैक्टीरिया हो, इनमें चेतना है और चेतना का सूक्ष्मतम सत्ता है, पावर है। The subtlest power is Satyam Shivam Sundaram. तो इसलिए बच्चों को मैं पहली बात ये कहना चाहता हूं कि किसी की मत सुनिए, केवल अपनी सुनिए, अपनी चेतना की सुनिए।
ସମ୍ପନ୍ନ ଗ୍ରାମରେ ପିଲାମାନଙ୍କୁ ନେଇ ଆଜି ଯେଉଁ ଶତବାର୍ଷିକୀ ଉତ୍ସବ ପାଳିତ ହେଉଛି, ସେଥିପାଇଁ ଆମେ ସମସ୍ତେ ଆବାଳ ବୃଦ୍ଧବନିତା, ଗାଁର ବୃଦ୍ଧବନିତା, ଏ ଅଞ୍ଚଳବାସୀ ସମସ୍ତେ ଗର୍ବିତ ଏବଂ ମା ତାରିଣୀକି କୃତଜ୍ଞତା ଜଣାଉଛୁ। ଈଶ୍ୱରଙ୍କ ପାଖରେ ଆମର ଅଭିନନ୍ଦନ ଜଣାଉଛୁ। ଈଶ୍ୱର ସମସ୍ତଙ୍କୁ ସୁଖରେ ରଖନ୍ତୁ, ମା ତାରିଣୀ ସମସ୍ତଙ୍କୁ କୁଶଳରେ ରଖନ୍ତୁ, ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ଆମେ ପାଳନ କରିବାକୁ ଯାଉଛୁ ଶତବାର୍ଷିକୀ ସମାରୋହ ତରା ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ।
ପୂଜ୍ୟ ପୂଜାର ପରମ୍ପରା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ପୁଣି ଏକଜୁଟ କରିବା, ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ କିଛି ଶିକ୍ଷା ଦେବା ଏବଂ ଯେଉଁ ଗୁରୁଜୀ ଗୁରୁମା ମାନେ ଏହି ବିଦ୍ୟାଳୟରୁ ଅବସର
ଯଦି ଶିକ୍ଷା ହୁଏ ଜୀବନର ଆଲୋକବର୍ତ୍ତିକା, ଯଦି ଶିକ୍ଷା ବିନା ମଣିଷ ଜୀବନ ହୁଏ ମରୁଭୂମିର
ନେଇଛନ୍ତି, ସେମାନଙ୍କୁ ଆଜି ଏକାଠି କରିବା, ଏହା ହେଉଛି ଆଜି ଆମର ଏହି ଶତବାର୍ଷିକୀ ସମାରୋହ ପାଳନ ଉତ୍ସବର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ।
ବିକ୍ଷିପ୍ତ ବାଲିର ପରିସର ପରି ନିଷ୍ଠୁର ଓ ନିସ୍ତେଜ ଏବଂ
ଘଟଗାଁରୁ ଅମର ଦେଉରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।